ବାବୁରେ, ମୋର ହଲ ଦାଦା କହୁଥିଲେ ଯେ ଧୁତିର କଥାଟେ କହୁଥିଲେ ରେ ବାବୁ। ଓହୋ ଦାଦା, ପହଲା କିନେ ତମେ ଦୁହି ପଟ ନିଜେ ନିଜେ ଦୁହି ପଟ ଦେଖି ହ ପହଲା କି ତମେ ଦୁହି ପଟ କେନ୍ତା ତମର ଯୁଡ଼ି ଅଛେ ଯେ, ବୁଝିଲ କି ନି? ହଁ, ପହଲା ତମେ ଦୁହି ପଟ ନିଜକେ ନିଜେ ଦେଖି ହ, ତମେ ଦୁହି ପଟ କେନ୍ତା ଦିଶୁଛ କହେମି? ତମେ ଜଣେ ପୁଅର ପଟେ ଆର୍ ଗଲତ ପଟେ ଲେଖା ଦିଶୁଛ।
ମୋଟୁ ପାତଲୁ କହ।
ତମର ଯଦି ହେତେ ସେଟିଂ ଅଛେ ଧୁତିର ଭିନବାର ବେଲେ ତୁମେ ଦୁହି ପଟ ସେଟିଂ କାହିଁ ନାଇଁ ଦିଶବାର?
ହଁ। ହୁଁ।
ହଁ।
ହଁ।
ମଗଜପୁରୀ ଆନେ କି ପଞ୍ଜାବ ନେ ନି ନ ଧୁତି ପରେ।
ଦୁକାନ ବନ୍ଦ ଅଛି।
ତମେ ଦୁହି ପଟ କାହିଁ ସେଟିଂ ଧୁତି ନେ ଭିନଲ ଆର୍ ଅଲଗା ମତେ କହୁଛ?
ମାର୍ବଲ ଖଣ୍ଡେ ପିନ୍ଧି ପକେଇছি ତ ମାର୍ବଲ।
ଦେଖ ଦେଖ ଦେଖ, ଆମର ଆଜ୍ଞା ମାନେ ଆମର ଧୁତି ଦେଖ, ଆମର ଧୁତି ଦେଖ, ଗାମଛା ଦେଖ, ଖୋଲ କପଡ଼ା ଦେଖ।
ହଁ। ହଁ।
ହଁ, କେନ୍ତା ସେଟିଂ ହଉଛେ ଦେଖ,
ସବୁ ଫିଟିଂ ହେ। ପୁରା ଟାଇଟ୍ ଫିଟିଂ ହେ।
ଜୁଡ଼ି କେ ବି ଦେଖ।
ଜୁଡ଼ି କେ ବି ଦେଖ।
ତୁମରଟା ଗୁଟେ,
ର ର ର, କହୁଥିଲେ ଗୋଟେ କଥା ଯେ
ତୁମେ ଗୁଟେ ନନ୍ଦୀ ଦିଶୁଛ ଆଉ ଗୁଟେ ଭୁର୍ଙ୍ଗି ଦିଶୁଛ, ଗୁଟେ ମୁଟୁ ଦିଶୁଛ, ଗୁଟେ ପାତଲୁ ଦିଶୁଛ,
ଆଉ ଗୋଟେ ପତଲୁ ଦିଶୁଛି।
ଏ ପିଲେ,
ଗୁଟେ ଜାମ୍ବବାନ ଦିଶୁଛ, ଗୁଟେ ଶୋଷଣ ଦିଶୁଛ।
ଓ ହଲୋ ଦାଦା, ଲୁକ୍ ଏଟ୍ ମି।
ହଁ। ହଁ।
ମୋର ଧୁତି ସଂକ୍ରାବାର କ୍ୱାଲିଟି ଦେଖବ ନା?
ହଁ।
ହଁ, 1, 2, 3, 4, 5, 6, 7।
ଏ ତୁମେ ଥରେ ଖୋଲିଲେ ଫସ ବୋଲବା,
ହଁ, ଓହୋ ର ର ଆଜ୍ଞା,
ଥରେ ଦେଖ ତଲଦି ଖୋଲି ଯିବା।
ରେଡି ଝା ଝା ଶାଢ଼ୀ କପଟାକେ ପିନ୍ଧା ଯାଏସି ହୋ ଭକୁଆ, ବୁଝିଲ କି ନାଇଁ?
ଯେ ଘେସରୁଥିବା ତଲେ।
ତମେ ଡେଗି ପାରବ। ଆଉ ଗୋଟେ କଥା କହୁଥିଲେ ରେ ବାବୁ,
ହଁ ହଁ
ତମକୁ ତ 6 ନମ୍ବର ଚପଲ ଲାଗୁଛେ,
ହଁ
କାଁ କରି 7 ନମ୍ବର ଘିନୁଛ?
ତମେ କାଁ କରି 7 ନମ୍ବର ଘିନୁଛ?
ହଁ।
ବେଲେ ମୋର ନମ୍ବର ଚପଲ ଯାକ ସେମାନେ ଫଲୋ କରୁଛନ୍।
ହଁ ହଁ। ଦେଖ, ସତ୍ କଥା।
ମୋର କଥା ର ର ଆଜ୍ଞା, ମିନିଟେ ର।
ଆଇଲା ବେଳକୁ ଦେଖୁଛ।
ଓ ଦା, ମୁଇଁ ତମର ନୁ ସାନ, ମୁଇଁ ପାତଲା ଅଛେଁ, ମୋର ଦି 6 ନମ୍ବର ଲାଗଲା, ତମେ ମୋର ନୁ ମୋଟା ଅଛ, ବୋଧେ 1 ନମ୍ବର ଜହ ଲାଗବା। ମୋର ଚପଲ ଥୁଆ ହେଇଯାଉଛ,
ତିନିଆ ବଜ।
7 ନମ୍ବର ତମର ଦି ଲାଗବା।
ତୁମେ ଆଇଲ ବେଳେ ତୁମର ଗୋଡ଼ କେ ଦେଖୁଛନ୍ ଖାଲି।
ହେତେବେଳୁ ଦେଖୁଛନ୍।
ହଁ, ସେତେବେଳେ ଦେଖୁଛ ଯେ ଯୋ ଆନିଆ ବଜ, ମୁଇଁ କିଛି ନାଇଁ କହେ, ଓ
ଏ ବାବୁ ମଣି, ପ୍ରକୃତିରେ ଫଲୋ କରଛନ୍ କେନ୍ତା ବୋଲେ କେତେ କେତେ ନମ୍ବର ଲାଗିଛେ ଉପରଟା ଦେ।
ହଁ,
ଗୁଟେ କର୍ଟା ପୁରା ତଲଦି ଉଲବି ଯାଇଛେ ଆଠୁ ତକ, ଆର୍ ଗୁଟେ କର୍ଟା ଅଣ୍ଟା ନେ ଅଛି ହଳଦିଆଟା।
ଉଲି ଯାଇଛେ।
କେନ୍ତା ଫଲୋ କରଛନ୍?
ନିହ ଦାଦା ଗୋଟେ କଥା କହୁଥିଲେ ରେ ବାବୁ, ସରକାର ବାହାଦୁର ଗୋଟେ ଲେଖିଲେ ଯେ ସ୍କୁଲ ଏରିଆ ଗାଡ଼ି ଧୀରେ ଚଲାନ୍ତୁ।
ହଁ। ହଁ। ହଁ ବୁଆ ଗୋ।
ହଁ, ସ୍କୁଲ ଏରିଆ ଗାଡ଼ି ଧୀରେ ଚଲାନ୍ତୁ।
ହଁ। ଧୀରେ ଚଲାନ୍ତୁ।
ହଁ ହୋ ଦାଦା, ତମେ ଆକ୍ଚୁଆଲ ଆମ ମୋର ସିନିୟର ବାହକ, ତମେ କଥା କେନ୍ତା ଲାଗସ ଯେ ଲାଗି ନୁହେଁ ଜାନ।
ହଁ। ହଁ। ହଁ।
ଆଜ୍ଞା ମାନେ ସ୍କୁଲ ଏରିଆରେ ଗାଡ଼ି ଧୀରେ ଚଲାନ୍ତୁ ଆଏ ପ୍ରକୃତରେ ଆଏ, ଲେକିନ ତାର ଗୋଟେ ଟାଇମ ଅଛେ, ସମୟ ଅଛେ।
ହଁ। ସତ୍ କଥା। ହଁ ହଁ।
10ରୁ 4 ବଜେ ତକ ଧୀରେ ଚଲାନ୍ତୁ।
ଇ ରାତିର ବେଲା ବି ଧୀରେ ଚଲାନ୍ତୁ
ହଁ।
ହଁ, ଓହୋ ଭକୁଆ, ମୁଇଁ ତ ମୋର ଅଫିସ ରୁ ମୁଇଁ 5 ବଜେ ବାହାରୁଛେ, ମୁଇଁ
ବୋଲଛ।
ହଁ।
କାଁ ହେଲେ ସ୍ପିଡ ନାଇଁ ଚଲାନ୍ତୁ ଏ?
ହଁ।
ଶୁଣ, ଟ୍ୟୁସନ ଛୁଆ ବାହାରୁଛନ୍, ଟ୍ୟୁସନ ଛୁଆ ନା।
ହଁ, ମୁଇଁ ପରେ 120 ସ୍ପିଡ ରେ ଆଉଛେ ଆଜ୍ଞା, 4 ବଜେ ପରେ ଆଉଛେ।
ହଁ। ହଁ।
କେନ୍ ଛୁଆଟା ସ୍କୁଲ ନଥିବା ଯେ ମୁଇଁ ଢୁସି ନାମି ପଡି ମରମି?
ଫିର ବି ଯଦି ଠିକ ଆସୁଛୁ ବା, ତାର ଆଗନୁ ସତର୍କ ସଂକେତ ଥିସି, ବମ୍ଫର ଥିସି।
ହଁ,
ଆଗନୁ ତ ବମ୍ଫର ଅଛେ, ସେନେ ତ ବ୍ରେକ୍ ମାରବୁ ତଟା ଜମ୍ପ କରି ରହିଯିବା।
ନାଇଁ ନାଇଁ ଆଜ୍ଞା, ଆଉ ଗୋଟେ କଥା
ଇ ବ୍ରେକ୍ ନିନ, ବ୍ରେକ୍ ନିନ, ସ୍ଲିପ୍ ହେଇଯାଉଛେ।
ଏ ପିଲେ, ଆଉ ଗୋଟେ କଥା ଯେ ଦୌଡ଼ ପ୍ରତିଯୋଗିତାରେ ଭାଗ ନେଇଛ, ଦୌଡ଼ ପ୍ରତିଯୋଗିତାରେ ଭାଗ ନେଇଛ, ଆଉ ଧୀରେ ଧୀରେ ଦୌଡ଼ନ୍ତୁ,
ହଁ। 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 200 କିଲୋମିଟର ଦୌଡ଼ ପ୍ରତିଯୋଗିତା ଅଛି।
ଧୀରେ ଧୀରେ ଦୌଡ଼ନ୍ତୁ, ଆଣ୍ଠୁ ଆଣ୍ଠୁ ଛାଡ଼ି ଯାଆନ୍ତୁ ଆଉ ପଛେ ଯାଆନ୍ତୁ, ହଁ, ପଛେ ଯାଆନ୍ତୁ।
ହଁ ହଁ। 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 ହଁ।
ଦାଦା ନାଇଁ ବୋଲେ ମୁଇଁ ତମକେ
ଏ ଚୁମକି ନାନୀ।
ବାବୁରେ, ଆଉ ଗୋଟେ କଥା କହୁଥିଲେ ହୋ ଦାଦା ର, ତମର ସବୁ କଥା କାଟି ନେମି, ଚକ ଚକ, ବୁଝିଲ କି ନାଇଁ?
ହଁ। ହଁ ହଁ। କାଟ ବୁଆ କାଟ, ତତେ ତ ଫଲସିଆ ବନେଇ ହେଇଛେ।
ଯେ କାଣା କହୁଥିଲେ?
ହଁ।
ମାନେ ସେ ପ୍ୟାଣ୍ଟର କଥା କହୁଥିଲେ।
ହଁ ହଁ।
ତମର ଦି 42 ନମ୍ବର କାହିଁ ଲାଗୁଛେ, ଢିଲା ହେଇଯାଉଛେ?
ହଁ।
ଆରେ ଆମେ ପ୍ୟାନିଂ ଲଗାମୁ।
ହୋ ଭକୁଆ, ର ର ର, ତମେ ମଲ୍ ମାନକେ ଯିବ, ବୁଝିଲ କି ନାଇଁ? ଡ୍ରେସିଂ ମାନେ ଡ୍ରେସ୍ ଫିଟିଂ ସିଟିଂ ହେବାର ତାର ଗୋଟେ ଅଲଗା ଜାଗା ଥିସି।
ହଁ।
ଏକ ନମ୍ବର।
ତମେ ମଲ୍ କେ ଯିବ, ଟ୍ରାଏଲ ରୁମ୍ ଥିସି, ଟ୍ରାଏଲ ରୁମ୍।
ହଁ।
ତମେ ତ ରୋଡ ତରା ଘିନୁଛ, ତମେ ତ ରୋଡ ତରା ଘିନୁଛ, ବେଲ ବଟନ ଚିପଉଛ, 30 ନମ୍ବର, 32 ନମ୍ବର, 42 ନାଇଁ ଘିନି ପକାବ?
ହଁ। ଆର୍ ବେଲ ବଟମ ଚିପଉଛ, ବେଲ ବଟମ ଚିପଉଛ। ହଁ, ତିନି ଚାରିଟା ଫୁଙ୍ଗଲ କରୁଛ, ଇଥି ଭେଲ ଲାଗବା, ସେଥି ଭେଲ ଲାଗବା କରୁଛ।
ବେଲ ବଟମ ଲାଗବା କେ?
ଗୋଡ଼କେ ଦେଖୁଛନ୍ ଏକା ପାଦୁକା ପୂଜା କରବେ କେ?
ପାଦୁକା ପୂଜା କରବ ସେ ଅରୁଆ ତମେ ଚୁରେଇ ଦେଲା ଚପଲ ଯେ।
ହଁ, ହଁ।
ହେଁ, ତମେ ବି ନେମି ବୋଲିକିରି ବିଚାର କରୁଛ ଥୁଆ ହେଇଛ ଯ।
ହଁ।
ହେଥିଲାଗି 7 ନମ୍ବର ବୋଲଛନ୍।
ଆନି ଆଇବ ଯ, 7 ନମ୍ବର ଚପଲ କି 6 ନମ୍ବର ଚପଲ କି।
ତାଙ୍କରଟା ଫିଟିଂ ଅଛି କି ନିହାତି କହିଦିଅ, ଚପଲ କଲର କହିଦିଅ।
ଏ ପିଲେ, ଇଟା କଟା।
କିଛି କିଛି ନାହିଁ।
ଇଟା କଟା।
କିଛି କିଛି ନାହିଁ।
ଆମରଟା।
ସବୁ କିଛି ଅଛି।
ଆମରଟା।
ସବୁ କିଛି ଅଛି।
ଆଉ ତାକରଟା।
କିଛି କିଛି ନାହିଁ।
ଏ ବାବୁ, ଏ ବାପା ରେ।
କଥା ଲାଗୁଛ ତମେ ପହଲା ଦୁହି ଲୋକ ଯ ଜୁଖେ ଆଇବ କେତେ କେତେ କେଜି ଅଛ ଯେ ତମେ ବୁଝିଲ କି? ହେଁ, ଜଣେ ଗୋଲାପି ଗାଲିଅ আর ଜଣେ ହଳଦିଆ ଗାଲିଅ।
ହଁ ହଁ।
ବାପୋ।
ମୋର ଗୁଲାବୀ ନେ ନା।
আর ଗୋଟେ କଥା କହୁଥିଲି।
ରହ, ପଛେ କମା କଥା ସେ।
ମାର୍ବଲ ସାରେ ପିନ୍ଧି
प्यार किया तो डरना क्या। Thank you ଆଜ୍ଞା, ନମସ୍କାର।
I love you ବି କହିଲେ।
I love you ବି କହୁଛନ୍।
I love you too.
सुन सबा सुन, प्यार की धुन, सुन सबा सुन, प्यार की धुन, मैंने तुझे चुन लिया, तू भी मुझे चुन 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 चुन। I love you. कहना सेम टू सेम टू है। Thank you ଆଜ୍ଞା, ନମସ୍କାର। प्यार किया तो डरना क्या।
ନାଇଁ ନାଇଁ,
देखना बुआ, प्यार करबू तो डरी थिबू, हेले घिट घिट बाजबा। हाँ,
ମତେ ଗୋଲାପି ଦରକାର, ହଳଦିଆ ବି ଦରକାର। ଆସ।
ଭଲ ତ ଭଲ, प्यार किया तो डरना क्या बोल नहीं डरो, ଲୋକ ଲଗେଇ କରି ପିଟି ଦେବି। ବାପା ଭଞ୍ଜା
ବାପା ନେଇ ଗଲୁ ରେ।
ମତେ ବ୍ଲାଷ୍ଟର ପ୍ଲସ୍।
ଗୋପୀ ବହୁ।
ଓ ଗୋଲାପି ଗାଲି।
ପୁଅ ରାଗି ଯାଉଛେ, ମା କେନ୍ତା ବୁଝାସି, ମା କେନ୍ତା ଡାକସି, ମା କେନ୍ତା ବୁଝାସି ପୁଅକେ କୁହାଯାଇଥିଲା। ହେଁ, ଭାଇ କହିଥିଲେ ଯେ ତୁମେ କଥା କେ ଶୁନ, ଆଲୁ କେ ସିଝ, କଞ୍ଚା ଆଲୁ କେ କଚ କଚ କରି ଚାବି ଦବ, ନିଶ୍ଚିତ ଭାବରେ ମୁହଁଟା ତୁମର ଖରାପ ଖରାପ ଲାଗବା।
ପଛେ କାପନି କାଟ,
ସିଝା ଆଲୁ ଯଦି ଖାଇମା ଭଲ ଲାଗବା।
ପଛେ କାପନି କାଟବ।
ବୁଆ, ମୁଇଁ କାଣା କହିଥିଲି? ଯଦି ପୁଅ ରାଗି ଯାଉଛେ, ମା ତାକେ କେନ୍ତା ବୁଝାବା?
ବାସ୍, କେନ୍ତା ବୁଝାବା?
ଏ ବେଟା, ଆ ଆ ବେଟା, ମାମ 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 କହିଥିଲି। ମୁଇଁ ସେ ଜହ୍ନ ମାମୁକେ ନି ଡାକି,
ଚକୋଲେଟ ଖାଇବୁ କାଏ?
ମାମା ମାମା ବୁଝଲେ ପରେ
ତୁମେ ନି ବୁଝି ପାରଲ। ସେ ଜହ୍ନ ମାମୁକେ ଆ ଆ ବେଟା ବୋଲିକରି ଆ ଟୁଣେ ତୋର ଟୁପ ଢୁକ ବୋଲଛ, ଫେର ଟୁଣେ ପରେ ଢୁକବା।
ଟୁପ ପରେ ଟୁପ।
ମାମ ମାମ କା ମାମା ମାମା ବୁଝୁଛ ହୋ।
ହଁ, ମାମା ବୁଝୁଛ, ମାମ କହିଲି, ମାମ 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 କହିଲେ ଖାଇବାରଟା।
ମାମ କହିଲି ହୋ, ଖାଇବାର ଜିନିଷ ଖାଇବାରଟା। ଓ ନିରୋଦ ଦାଦା, ମାମ ମାମେ ଖାଇବାରଟା।
ହଁ, ବୋଲେ ତୁମେ ଲେମଚୁସ ବୋଲୁଛ କାଁ ଚୁଚୁରବାରଟା ଭାବୁଛ?
ଓ ରାୟଗଡ଼ିଆ ମାମ ମାମେ ଇ ରାୟଗଡ଼
ଓ
ବାବୁରେ, ନିରୋଦ ଦାଦା କହୁଥିଲେ ଯେ ସବୁ ସମ୍ବଲପୁରୀ କେ ବଜାଉଛ, ଇଟା ଝାରସୁଗୁଡ଼ା ନ ନାଇଁ ଚଲେ।
ହଁ ହଁ ହଁ,
ହଁ, ର ର ର ର, ତମେ କଥା କାଁ ହେଲା ଯେ ନା ବୁଝବାର? ତମେ ପରେ ସିନିୟର ବାହାରଛ ହୋ।
ଆଜ ଟିକେ ଟିକେ ମାଇଣ୍ଡ ଡିଷ୍ଟର୍ବ ହେଇଛି ତାଙ୍କର।
ପହଲା କଥା କେ ବୁଝ। ତମେ ଆଜ୍ଞା କେନ୍ ଡିଷ୍ଟ୍ରିକ୍ଟରେ ତମେ ଖାଡ଼ା ହେଇଛ ଆର୍ କେନ୍ ବାଜନା କଥା ଲାଗୁଛ?
ଆମେ ସୁନ୍ଦରଗଡ଼ ଜିଲ୍ଲା କେ ଆଇଛୁ ବା। ହଁ ହଁ ହଁ, ସୁନ୍ଦର ସୁନ୍ଦର ବାଜା ଯିବା, ସୁନ୍ଦର ସୁନ୍ଦରଟା ଯିବା, ସୁନ୍ଦର ସୁନ୍ଦର କଥା କହମା।
ଇଟା ବୋଲେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ହୋ। ହଁ, ସମ୍ବଲପୁରୀ ବାଜା ଯିବା, ସୁନ୍ଦର ସୁନ୍ଦର ବାଜା ଯିବା ଏଇଟା।
ହଁ, ସୁନ୍ଦର ଗଡ଼ିଆ ସୁନ୍ଦର ସୁନ୍ଦର ବରଗଡ଼ିଆ ଭଗଲୋ ପଛେ କଥା